କ'ଣ ଘଟିଲା, କେମିତି କ'ଣ ଜଣାପଡ଼ିଲା?
ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର IIC, ଆପଣ ଜାଣିଛନ୍ତି କି ଗଙ୍ଗପୁର IIC ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି।
ଟିକେ ଭଲ ବିକାଶ ବୁମ୍ ଦେଖ।
ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ୍ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣାଟା କୋଉଠି ହେଇଥିଲା ସାର୍?
ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସାର୍ ବିଷୟରେ?
ସାର୍,
जो ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ ହେବ ସେ ଅନୁସାରେ ଜଣା ପଡ଼ିବ।
ସାର୍, କେତେ ସମୟରେ ଏଠି ଅଣା ହେଲା, କୋଉଠି କୋଉଠି ଜାଗାକୁ ବାଜିଛି?
କୋଉଠି ବାଜିଛି?
ସାଙ୍ଗେ ସାଙ୍ଗେ ତାଙ୍କ ଆନା ହେଇଛି। ଏବେ ଆପଣ ଜାଣିଛନ୍ତି, ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି। ତାଙ୍କ ସାଙ୍ଗେ ସାଙ୍ଗେ ଆଣି କରିକି ଏଠି ଆମେ ପହଞ୍ଚାଇଛୁ।
ଇନସ୍ପେକ୍ଟର ଭାଇନା ବୁମ୍
ରାସ୍ତେ ମେ ଇନ୍ ବିଟୱିନ୍ ସେ କୋଉଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା।
ସାର୍, ଆଉ ଗୋଟେ କଥା ଉଠୁଛି, ଏଇଟା ଆତ୍ମହତ୍ୟା ସୁଇସାଇଡ୍ କରାହେଇଛି ବୋଲି ଗୋଟେ କଥା ଉଠୁଛି, କ'ଣ?
ଆଟେମ୍ପ୍ଟ ନେଲେ କି ସାର୍ କୁହାଯିବ?
ସେ ଏବେ जो ସୁସାଇଡ୍ का जो କଥା ଅଛି, ସେ ଅନୁସାରେ ଏବେ ଏମିତି ଜଣା जो ପଡ଼ିଛି, ତାଙ୍କ ସେ ବିଗତ କିଛି ବର୍ଷରେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଲେକିନ ସେ ବି ଆମେ थोड़ा सा ବିବେଚନା କରିବୁ କି କେ ଅନୁସାରେ କେମିତି ଘଟଣା ଘଟିଛି।
ହଁ,
ସାର୍, ଘଟଣାସ୍ଥଳ କି
କୋଉଠି କୋଉଠି ଗୁଳି ବାଜିଛି?
ପରିବାର ଲୋକ
ଜବତ ହେଲା କି ସାର୍?
ସେ ପୋଷ୍ଟମର୍ଟମରେ ଜଣା ପଡ଼ିବ, ଯେତେବେଳେ ଇନକ୍ୱେଷ୍ଟ ହେବ ସେ ସମୟରେ ଜଣା ପଡ଼ିବ।
ପରିବାର ଲୋକକୁ ଜଣା ହେଲାଣି ସାର୍?
ସାର୍, ଜବତ ହୋଇଛି କି?
ପରିବାର ଲୋକ।
ତାଙ୍କ ଇନଫର୍ମେସନ୍ ଦିଆହେଇଛି और ସେମାନେ ଆସିବା ପାଇଁ ତାଙ୍କ ଆମେ ସୂଚନା ପାଇଛୁ।
ସାର୍, ଜବତ ହୋଇଛି କି ଥାନା ଅଧିକାରୀଙ୍କ ବନ୍ଧୁକ ଯୋଉ
ଏବେ ସେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ପରିବାର ବନ୍ଧୁ ଅଛନ୍ତି, ଆମେ जो ପାରାଫର୍ନେଲିଆ ଅଛି ସେ ସାଙ୍ଗେ ସାଙ୍ଗେ ସମ୍ପନ୍ନ କରାଯିବ।
ଇଏ ଗୋଟେ ସାର୍ ବଡ଼ କ୍ଷତି ବୋଲି କୁହାଯିବ କି ପୋଲିସ ବିଭାଗ ପାଇଁ?
ଆମେ ବନ୍ଧୁ ଯାଇଛନ୍ତି, ପୁଲିସ के ବନ୍ଧୁ ଅଛନ୍ତି, ତ ନିଶ୍ଚୟ रूप से बहुत बड़ा क्षति ଅଛି ମୋ पर्सनाली और पूरे पुलिस ପରିବାରର।